ଏଇ ଯେଉଁ 100 ଟଙ୍କା ରେଟ୍ 1/4/2023ରୁ କୋଷ୍ଟାଲ କନଷ୍ଟ୍ରକ୍ସନ୍ ନେଉଥିଲା, ସେ କଥାଟାକୁ କୁହା ନ ଯାଇକି ବର୍ତ୍ତମାନ ଯେଉଁ ଶିଳ୍ପମନ୍ତ୍ରୀଙ୍କ ନାଁରେ କୁହାହେଉଛି, ସେ ଶିଳ୍ପମନ୍ତ୍ରୀ ହେଲା ପରେ ତାଙ୍କର କଣ୍ଟ୍ରାକ୍ଟର କାମରୁ ରେଜୁଲେସନ୍ ଦେଇଦେଲେ। କଣ୍ଟ୍ରାକ୍ଟ କରୁଥିଲେ, ରେଜୁଲେସନ୍ ଦେଇଦେଲେ। ତାଙ୍କର ଏନ୍କେଏସ୍ ଫାର୍ମରେ ସେ ପାର୍ଟନର ଥିଲେ, ସେଠୁ ତାଙ୍କର ରିଜାଇନ୍ ଦେଇଦେଲେ। ଆଉ ପିପିଏଲ୍ରେ ତ ତାଙ୍କର ଅଜା ଯିଏ ସ୍ୱର୍ଗତ କୁଳମଣି ସ୍ୱାଇଁ, ସେ ତ ପିପିଏଲ୍ ଶୁଭ ଦେବାର ପ୍ରଥମ କଣ୍ଟ୍ରାକ୍ଟର। ତାଙ୍କ ଅଜା କଣ୍ଟ୍ରାକ୍ଟ ଥିଲେ, ତାଙ୍କ ବାପା କଣ୍ଟ୍ରାକ୍ଟ କରୁଛନ୍ତି, ତାଟା କ'ଣ ଅଛି? ଆଉ ଏଇ ଯେଉଁ ମିଥ୍ୟା କଥା, କାହିଁ ସେତେବେଳର କଥାଟା କହୁନାହାନ୍ତି? ପିପିଏଲ୍ ମ୍ୟାନେଜମେଣ୍ଟ ଯେତେବେଳେ ଆମେ 2 ମାସ କାଳ ବୁଲିଲୁ ସବୁ ପ୍ରଶାସନ ପାଖରେ, ସେତେବେଳେ ପାରାଦ୍ୱୀପ ଲୋକ, ଏ ଅଞ୍ଚଳର ଲୋକ, 50 ଲୋକ, ଲୋକାଲ ଲୋକ ସମସ୍ତେ 200 300 ଲୋକ ଯେଉଁ କର୍ମ ହରେଇଲେ, ସେତେବେଳେ ଆମେ ଯେଉଁ ଦାନା ପାଣି ହରେଇଲୁ, ସେତେବେଳେ ତ ବାପି ବାବୁ କାହିଁକି ପଦେ କହିଲେନି, ଠିଆ ହେଲେନି ଆମ ସାଙ୍ଗରେ ଯେ ଏତେ ବଡ଼ ଅନ୍ୟାୟ ହେଉଛି, ମୁଁ ଆକୁ ବି ପ୍ରତିବାଦ କରେ। ବର୍ତ୍ତମାନ ଶିଳ୍ପମନ୍ତ୍ରୀ ବଦନାମୀ କରିବା ସାଙ୍ଗେ ସାଙ୍ଗେ ପୁଣି ପ୍ରୟାସ କରାଯାଉଛି କୋଷ୍ଟାଲ କନଷ୍ଟ୍ରକ୍ସନ୍ କାମ ଦେବା ନିମନ୍ତେ ଆମ ଦାନା ପାଣି ଛଡ଼େଇବାକୁ। ଏଇଟା ଆମେ ଅନୁଭବ କରୁଛୁ, ସେଥିପାଇଁ ଆମେ ପ୍ରେସ୍ ମିଟ୍ ଡାକିଛୁ। ପୂର୍ବ ଭଳି ଅବସ୍ଥା ପୁଣି ନ କରାଯାଉ। ଶିଳ୍ପମନ୍ତ୍ରୀ ହେବା ସତ୍ତ୍ୱେ ଲୋକମାନେ ସମସ୍ତେ କହିଲେ, ଆମେ ଏଇଠି କାମ କରୁଥିଲୁ, 50 50 ଲୋକ ସମସ୍ତେ ଯେଉଁ ଗାଁକୁ ଗଲେ ତାଙ୍କୁ କହିଲେ, ଇଏ କଣ୍ଟ୍ରାକ୍ଟରମାନେ ବି କହିଲେ। ଆମେ 2 ଦିନ ତଳେ ଆମର ଏ ଯେଉଁ ବିଭୂତି ଶୁଣିକି ଆମର ଶ୍ରୀରାମ କନଷ୍ଟ୍ରକ୍ସନ୍ ଆଉ ଶାସମଲ, ଆମେ ରଞ୍ଜନ ସ୍ୱାଇଁ ସମସ୍ତେ ବସିଲୁ। ଆମେ ଶ୍ରୀରାମ କନଷ୍ଟ୍ରକ୍ସନ୍ ତା'ର ଅସୁବିଧା ସତ୍ତ୍ୱେ ସେ ଆସିପାରିଲାନି, ନହେଲେ ଆମେ ସମସ୍ତେ ବସି ଡିସାଇଡ଼୍ ନେଲୁ ଏଟାକୁ ଆମ ପ୍ରେସ୍ ମିଟ୍ ଡାକିକିରି ଆମେ ଏଇଟାକୁ ଜଣେଇବା। ଦୋଷ ଦେଉଛନ୍ତି ଏମିତି କହି ବିଭିନ୍ନ ପ୍ରକାର ଇଏ ଦେଖେଇକିରି କାମ ବଦନାମ କରି କାମ ଛଡ଼େଇବାକୁ। ତେଣୁ ତାଙ୍କର ଆମେ ଜାଣୁଛୁ, ସେତେବେଳେ ଯଦି ଆମ ପାଇଁ କହୁନଥିଲେ, ଆମେ ଯେତେବେଳେ କାମ କରୁଛୁ, ବର୍ତ୍ତମାନ ଆମ କାମକୁ ଛଡ଼େଇବାକୁ ସେ ବସିଛନ୍ତି। ତାଙ୍କ ସାଙ୍ଗରେ ସେ ପାର୍ଟନର ଥିଲେ, ତାଙ୍କ ସ୍ୱାର୍ଥ ହାନି ହେବାରୁ ସେ କହୁଛନ୍ତି। ବର୍ତ୍ତମାନ ସିଏ କହୁଛନ୍ତି 50,000 ମେଟ୍ରିକ୍ ଟନ୍ ବର୍ତ୍ତମାନ ସେ ଏନ୍କେସ୍ ନେଲା, ସେ 1.5 କୋଟି ଲାଭ କରୁଛି। ଯେଉଁ 1/4ରୁ କାମ ନେଇକରି 1/8 2000, 1/4/2023ରୁ 1/8/2024 ପର୍ଯ୍ୟନ୍ତ ଯେଉଁ କାମ କଲା 2 ବର୍ଷର, ସେ ହିସାବଟା ସିଏ ମାଗୁନାହାନ୍ତି, ତାଙ୍କୁ ପବ୍ଲିକରେ ଜଣାଉନାହାନ୍ତି। ଜଣେ ଲୋକ ଯଦି ଶହ ଶହ ଲୋକଙ୍କ ସ୍ୱାର୍ଥକୁ ହାନି କରି ଜଣେ ଲୋକ ନେଇ ପଳାଉଥିଲା, ସେତେବେଳେ ତ ସେ କଥା କୁହାହେଉନଥିଲା। ଇଏ କାଉ ଖାଇବ ପଣସ, ବଗ ମୁଣ୍ଡରେ ଅଠା। ତମେ କହିବ ଯାହା ପାଇଁ ତା କହିବ, ଶିଳ୍ପମନ୍ତ୍ରୀ ହେଇଛନ୍ତି ସେ କ'ଣ କାମ କରୁଛନ୍ତି? ତମେ ତାଙ୍କୁ ରାଜନୈତିକ ଇଏ କରିପାର। ତାଙ୍କ ବଂଶ ବୁନିଆଦି, ବନ୍ଧୁବାନ୍ଧବ, ଦାଦା ପୁତୁରା ସମସ୍ତଙ୍କ ନାଁ ଧରି କହିବା କାରଣ ତମେ କହିବ ଏ ମାଟିର ପୁଅ, ତମେ ତ ଏ ମାଟିର ପୁଅ ନୁହଁ, ତମେ କିଏ କହିବାକୁ? ପାରାଦ୍ୱୀପବାସୀ ଭୋଟ ତାକୁ ଦେଇଛନ୍ତି। କୌଣସି ବ୍ୟକ୍ତିଗତ ତ ବିଶେଷ ଜଣେ ବ୍ୟକ୍ତି ବିଶେଷ ଦୟାର ଦାନରେ ତ ସେ ଶିଳ୍ପମନ୍ତ୍ରୀ ହେଇନାହାନ୍ତି ନା କି ଏମଏଲଏ ବିଧାୟକ ଜିତି ହେଇନି। ପାରାଦ୍ୱୀପ ଜନସାଧାରଣ ତାଙ୍କୁ ଭୋଟ ଦେଇଛନ୍ତି, ନିର୍ଣ୍ଣୟ କରିଛନ୍ତି, ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଯଦି ସିଏ ତାଙ୍କ କଥା ଦେଇଥିବା ପୂରଣ ନ କରିବେ, ଜନସାଧାରଣ ତାଙ୍କୁ ପୁଣି ନିରାଶ କରିବେ। ସେ କଥା ଜନସାଧାରଣ ବୁଝିବେ। ତେମେ ତାଙ୍କ ବଂଶ ବୁନିଆଦି, ଦାଦା ପୁତୁରା ସମସ୍ତଙ୍କ ନାଁ ଧରିବା, ତେମେ କିଏ? ଏଗୁଡ଼ା କ'ଣ କଥା? ସତ କଥା କୁହ, ଯେଉଁଟା ନିଛକ ସତ କଥା ସେଇଟା କୁହ। ମୁଁ ଏଇଟା କୌଣସି ରାଜନୈତିକ ଇଏ କଥା କହୁନି ତ, ଯେଉଁଟା ଠିକ୍ ସତ କଥା, ସତ କଥା କୁହ। ତେଣୁ ଏଭଳିଆ ଜିନିଷ କେବେ ନ ଘଟୁ। ଆମର ଏ ଆମରି ଓଡ଼ିଶାରେ ଆମେ ବି ଦେଖିଛୁ, ବଡ଼ ଖୁସି ଲାଗିଲା ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀକି ଯାଇକି ଚିଠି ଦେଲେ, ତାଙ୍କୁ ଆଣିଲେ, ଷ୍ଟେଜରେ ଦେଖିଲେ। ଆପଣମାନେ ଦେଖିଛନ୍ତି, ଓଡ଼ିଶାବାସୀ ଦେଖିଛନ୍ତି। ସେକେଣ୍ଡ ଜିନିଷ ଘଟିଲା ରଥଯାତ୍ରାରେ, ଯେଉଁଠୁ ଆମର ମାନ୍ୟବର ରାଷ୍ଟ୍ରପତି ଥିଲେ, ମୁଖ୍ୟମନ୍ତ୍ରୀ ବି ଥିଲେ। ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ପାଛୋଟି ନେଇକି ବସାଉଥିଲେ ଷ୍ଟେଜରେ, ତାକୁ ବି ଓଡ଼ିଶାର ଲୋକ ଦେଖିଛନ୍ତି। ଏ ତ ରାଜନୀତି ନା। ଲୋକ କେମିତି ଆଗକୁ ଯିବ, କେମିତି ଭଲ କାମ ହେବ, ସମସ୍ତଙ୍କ ସମନ୍ୱୟ ରହିବ, ଆଜି ଜୀବନ କାଲିକି ନାହିଁ, ତାଟା ହିଁ କ'ଣ ଅଛି? ଜଣକୁ ବଦନାମ କରିବା, ଅପବାଦ ଦେବା, ଅପଦୋଷ ଦେବା, ଜଣଙ୍କ କାମ ଖାଦ୍ୟକୁ ଛଡ଼େଇବା, ଜଣଙ୍କ ଲୋକଙ୍କ ଦାନା ମାରିବା, ଏଗୁଡ଼ା କି କାମ?
ବାପି ସରକାର ଯାହା କରୁଛନ୍ତି ସବୁ ମିଛ କହୁଛନ୍ତି।
ମିଛ କହିଛନ୍ତି ବୋଲି ସେଥିପାଇଁ ଆମେ କହୁଛୁ ନା।
କାହିଁ ତାଙ୍କର କ'ଣ ଲାଭ ଅଛି? କାହିଁ ମିଛ କହୁଛନ୍ତି?
ଲାଭ ଅଛି, ତାଙ୍କର ପାର୍ଟନର ଅଛନ୍ତି।
କାହା ସାଙ୍ଗରେ?
କୋଷ୍ଟାଲ କନଷ୍ଟ୍ରକ୍ସନରେ। ସେତେବେଳେ ଆମେ ଯେତେବେଳେ କାମ କରୁଥିଲୁ, ଆମେ ଯେତେବେଳେ ଦ୍ୱାରସ୍ଥ ହେଉଥିଲୁ ପ୍ରଶାସନ ସାଙ୍ଗରେ, 2 2 ମାସ କାଳ ଆମେ 3 3 ମାସ ବୁଲିଲୁ, ଦେଢ଼ ବର୍ଷ କାଳ ଆମେ ବସିଲୁ, ଲୋକ ଜନ 50 ଲୋକ ଦାନା ହରାଇଲେ, ସେତେବେଳେ ସେ କୋଉଠି ଯାଇଥିଲେ? କାହିଁ ଆମକୁ ତ ପଦେ ଆସି କହିଲେ, ନା ନା, ଏତେ ବଡ଼ ଅନ୍ୟାୟ ହେଉଛି।
5 ଜଣଙ୍କ ଦାନା ଛଡ଼େଇକି ମୋତେ ବି ମ୍ୟାନେଜମେଣ୍ଟ ଡାକିଛି, ତୁମେ ଦୋସରା କାମ ଯାହା ନେବ ନିଅ, ତୁମେ ଏ କାମରେ ପଶନା। ଯେହେତୁ ମୁଁ ମ୍ୟାନେଜର ସୋସାଇଟିର ପ୍ରେସିଡେଣ୍ଟ ସେଠି ଅଛି, ମୁଁ କହିଛି କୋଷ୍ଟାଲ କନଷ୍ଟ୍ରକ୍ସନ୍ ମୁଁ ତ ଆଉଟୁ କରିଦେବାକୁ କହିନି। କୋଷ୍ଟାଲ କନଷ୍ଟ୍ରକ୍ସନ୍ କରୁ, ଆମେ ଯିଏ କରୁଥିଲେ ସିଏ କରିବୁ, ସମସ୍ତେ କରନ୍ତୁ, ଆମେ କାହା ଦାନା ହଟେଇବାକୁ କହୁନୁ। ମୁଁ ମ୍ୟାନେଜମେଣ୍ଟ କତିରେ ହାତ ଯୋଡ଼ିଲି, ମୁଁ ବ୍ୟକ୍ତିଗତ ମୁଁ କାମ ନେବିନି, ତୁମେ ଅଲଗା କାମ କ'ଣ ଦେବ ମୋର ଦରକାର ନାହିଁ, ସେ କାମ ମୁଁ ଯଦି କରିବି କରିବି, ନହେଲେ ନାହିଁ। 5 ଜଣ ଆମେ କରୁଥିଲୁ, 5 ଜଣ କରିବୁ। ଆମେ ତ କୋଷ୍ଟାଲକୁ ଗୋଟେ ହଟେଇବାକୁ କହୁନଥିଲୁ। କୋଷ୍ଟାଲ କନଷ୍ଟ୍ରକ୍ସନ୍ କ'ଣ ପାଇଁ ସମସ୍ତଙ୍କ ଦାନା ପାଇଲା? ତେଣୁ ଯିଏ ଗାତ ଗଳିବ ସେ ଗାତରେ ପଡ଼ିବ। ସିଏ କ'ଣ ଜାଣିଥିଲେ ଶିଳ୍ପମନ୍ତ୍ରୀ ସନ୍ତୋଷ ସ୍ୱାଇଁ ହେବ ନା? ଏ ଲୋକ ଯାଇ ତା କତିରେ ଠିଆ ହେବେ। ଆଜ କାଲି କଥା କ'ଣ ହେବ ଆମକୁ ଛପା, କିନ୍ତୁ କାଲି କ'ଣ ଭଲ ଅଛି ମନ୍ଦ ଅଛି ଭଗବାନ ଜାଣନ୍ତି। ତେଣୁ ତୁମେ ଗାତ ଖୋଲିଦେଲ, ତୁମେ ଗାତରେ ପଡ଼ିଲ, ତାହେଲେ ଆମେ କ'ଣ କରିବୁ?
ମୁଁ ସୁଶାନ୍ତ କୁମାର ସାମଲ, ମୋ କମ୍ପାନୀ ନାଁ ହେଲା SK services. ଆଜିର ଏ ଯେଉଁ ମିଟିଂର କାରଣ ହେଉଛି, ଆମେ PPL ଜିପ୍ସମ୍ ଡିଲର ଆଉ ଲୋଡ଼ିଂ କଣ୍ଟ୍ରାକ୍ଟର ତରଫରୁ ଆମେ ଏ ଯେଉଁ ପ୍ରେସ୍ ମିଟ୍ କରିଥିଲୁ ଏଇଥିପାଇଁ ଯେ 4-5 ଦିନ ତଳେ ସୋସିଆଲ ମିଡ଼ିଆରେ ବାପି ସାର୍ଖେଲ୍ ଗୋଟେ ଫେସବୁକ୍ରେ ଗୋଟେ ଲାଇଭ୍ ଆସିକି କିଛି ମନ୍ତବ୍ୟ ଦେଇଥିଲେ PPL ଜିପ୍ସମ୍ ବେପାରକୁ ନେଇ, ଯେ ଶିଳ୍ପମନ୍ତ୍ରୀକୁ ସେମାନେ ଟାର୍ଗେଟ୍ କରିଥିଲେ ମିଛ କଥା କହିକି ଯେ ମନ୍ତ୍ରୀ ହେଲା ପରେ ସେ PPL ଉପରେ ଚାପ ପ୍ରୟୋଗ କରି 320 ଟଙ୍କା ଜିପ୍ସମ୍କୁ 100 ଟଙ୍କାରେ କିଣି ବହୁତ ଉଚ୍ଚା ଦରରେ ବିକୁଛନ୍ତି। ସିଏ ତାଙ୍କ ଫେସବୁକ୍ରେ ଦେଖେଇଥିଲେ, ଏଇ ଇନଭଏସ୍ ଦେଖେଇଥିଲେ, ଯେଉଁଟାକି ଏନକେସ୍ର। ଦେଖନ୍ତୁ, 1/10/2024ରେ 100 ଟଙ୍କାରେ ଏନକେସ୍ କିଣୁଛୁ ବୋଲି ଦେଖେଇଥିଲେ, ଏଇ ପେଜ୍କୁ ଦେଖେଇଥିଲେ। କିନ୍ତୁ ସିଏ କିଛି ତଥ୍ୟ ଲୁଚେଇଥିଲେ। ଲୁଚେଇଥିଲେ କ'ଣ ନା, ଏଇଟା ହେଉଛି କୋଷ୍ଟାଲ କନଷ୍ଟ୍ରକ୍ସନ୍ 12/4/2024ର, ଇଏ ହେଉଛି ଇନଭଏସ୍, PPL invoice. ସିଏ ସେଇ 100 ଟଙ୍କାରେ ବି PPL ଠାରୁ କିଣୁଥିଲା। ତାପରେ ବାପି ସାର୍ଖେଲ୍ ଗୋଟେ ଏଗ୍ରିମେଣ୍ଟ ଦେଖାଉଥିଲେ, ଆମେ ଦେଖିଛୁ, ସେଠି ଦେଖେଇଥିଲେ ଏନକେସ୍ର, କିନ୍ତୁ ଏ କୋଷ୍ଟାଲ କନଷ୍ଟ୍ରକ୍ସନର ଏଗ୍ରିମେଣ୍ଟ PPL ସହିତ ଆକୁ ଦେଖେଇ ନଥିଲେ। ଆମେ ସେ ଆକୁ ଦେଖାଉଛୁ ଆପଣଙ୍କୁ। ଏଇଟା ଦେଖନ୍ତୁ, ହାଇଲାଇଟ୍ ମାର୍କର ହେଇଛି, ଦେଖାଉଛୁ। ତାଙ୍କର ଏ ଜିନିଷ ଲୁଚେଇବାର ଉଦ୍ଦେଶ୍ୟ କ'ଣ, ତାଙ୍କ ପଛରେ କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟକୁ ଆମେ ବୁଝିପାରୁନୁ। ଆମେ ଏଇଥିପାଇଁ କହୁଛୁ ଯେ ସିଏ ଯେଉଁ କହିଲେ ଯେ ମନ୍ତ୍ରୀ ହେଲା ପରେ PPL ଉପରେ ଚାପ ପ୍ରୟୋଗ କରି ତାଙ୍କୁ ଭୟ ଦେଖାଇକି ପଲ୍ୟୁସନର ସବୁ ଦେଖେଇକି ଆଜି ସିଏ ମାନେ 320 ଟଙ୍କା ଜିପ୍ସମକୁ 100 ଟଙ୍କାରେ ନେଇକି 500 ଟଙ୍କାରେ ବିକିକି 400 ଟଙ୍କା ଲାଭ କରୁଛନ୍ତି। ସେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦେଇଛନ୍ତି ଗଣମାଧ୍ୟମକୁ, ଏକି ଲୋକଙ୍କୁ ବି ଭ୍ରମିତ କରୁଛନ୍ତି ଯେ ସାଧାରଣ ଲୋକଙ୍କୁ ସେ ଏଇଥିପାଇଁ କରୁଛନ୍ତି ଯେ ତାଙ୍କର ଯେହେତୁ ତାଙ୍କର ସେଥିରେ ସ୍ୱାର୍ଥ ଥିଲା, ଯେତେବେଳେ କୋଷ୍ଟାଲ କନଷ୍ଟ୍ରକ୍ସନ୍ ସେଇ ଜିନିଷକୁ 100ରେ କିଣୁଥିଲା, ତାହେଲେ ସେତେବେଳେ ସେ କାହିଁକି କହିଲେନି, ସେ ତଥ୍ୟକୁ କାହିଁକି ଲୁଚେଇଲେ? ତାଙ୍କ ପାଖରେ କ'ଣ ଏ ତଥ୍ୟ ନଥିଲା? ଦେଢ଼ ବର୍ଷ କାଳ କୋଷ୍ଟାଲ କନଷ୍ଟ୍ରକ୍ସନ୍ ଯିଏକି ସନ୍ତୋଷ ପଟ୍ଟନାୟକର ଭାଇ ଟୁଟୁ ପଟ୍ଟନାୟକ ନାଁରେ ଥିଲା, ସିଏ ବି ସେଇ ବିଜୁ ଜନତା ଦଳର ଥିଲେ, ସେ କାହିଁକି ଏ ତଥ୍ୟ ଲୁଚେଇଲେ? ସେଇ ଜିନିଷକୁ ଆଜି ଆମେ ଆପଣମାନଙ୍କୁ ଡାକିଥିଲୁ ସେଇ ଜିନିଷ ଯେ ଏ ଜିନିଷ ଜଣେ ରାଜ୍ୟର ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ କହିବା ପୂର୍ବରୁ ତୁମେ ସମ୍ପୂର୍ଣ୍ଣ ତଥ୍ୟ ଆକାରରେ କୁହନ୍ତୁ, ଅଧା କହି ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ। ଯଦି କହିବାର ଅଛି ପୁରା ସମ୍ପୂର୍ଣ୍ଣ ତଥ୍ୟ ନେଇକି କୁହନ୍ତୁ ଯେ ନାଇଁ, PPL management ତାର ଫାଇନାଲ୍ କରିଥିଲା, ଆଗରୁ କୋଷ୍ଟାଲକୁ ଦେଇଥିଲା, କୋଷ୍ଟାଲ ତାର ଯେହେତୁ କରିପାରିଲାନି, ତାର ଯେତିକି 4 ଲକ୍ଷ ଟନ୍ କରିପାରିଲାନି, ତାର ଯେତିକି ଏଗ୍ରିମେଣ୍ଟ ଥିଲା, ସେଥିପାଇଁ PPL management ବୋଧେ ଭାବିଲା ଏନକେସ୍ ହେଉଛି ଯେହେତୁ ଏଠି ରିନାଉଣ୍ଡ ପର୍ସନ୍, ତାଙ୍କର ଟର୍ଣ୍ଣଓଭର ଅଛି, ବେପାର କରୁଛନ୍ତି, ସିଏ ତାଙ୍କୁ ଦେଇଛି, ଏବେ ତାଙ୍କୁ ବି ସେଇ ଦେଇଛି ବେପାର କରିବା ପାଇଁ। କିନ୍ତୁ ସିଏ କହିବା କଥା ବାପି ସାର୍ଖେଲ୍ ଯେ ଏନକେସ୍ ଚାପ ପ୍ରୟୋଗ କରି ନେଇଛି, କିନ୍ତୁ ତା ପୂର୍ବରୁ ତ ସେ PPL ଦେଇଥିଲା, ତାହେଲେ ସେ ଜିନିଷ କାହିଁ ଲୁଚେଇଲେ ବାପି ସାର୍ଖେଲ୍? ସେ ଜିନିଷକୁ ସେ ପଦାକୁ ଆଣିଲେନି। ଯଦି ସେ ତାଙ୍କର ଏତେ ସତ୍ସାହସ ଥିଲା, ସେ କହିଲେନି ନାଇଁ ଆମେ ଆଗରୁ କୋଷ୍ଟାଲ କରୁଥିଲା, ଏବେ ତାକୁ ଏନକେସ୍ କରୁଛି। ମିଛରେ ଏ ଜିନିଷ କରିବା ପାଇଁ ବନ୍ଦ କରନ୍ତୁ। ଯଦି ଅଛି କିଛି ତଥ୍ୟ ଅଛି, ଠିକ୍ ଜିନିଷ ଜାଣିଛନ୍ତି, ତାହେଲେ ଆସିକି କୁହନ୍ତୁ, ଗଣମାଧ୍ୟମରେ କୁହନ୍ତୁ, କିଛି ଅସୁବିଧା ନାହିଁ। ଏ ଜିନିଷ ପାରାଦୀପ ଲୋକଙ୍କୁ କି ଓଡ଼ିଶାବାସୀଙ୍କୁ ଭ୍ରମିତ ନ କରନ୍ତୁ, ସେଇ କଥା ଆମେ ପାଇଁ ଆଜି।
ପୂର୍ବରୁ ମାନେ ମନ୍ତ୍ରୀ ହେବା ପୂର୍ବରୁ?
ମନ୍ତ୍ରୀ ହେବା ପୂର୍ବରୁ ଏ ଜିନିଷ PPL 100 ଟଙ୍କାରେ ବିକୁଥିଲା, ତାକୁ ବାପି ସାର୍ଖେଲ୍ ନ କହି କୋଷ୍ଟାଲ କନଷ୍ଟ୍ରକ୍ସନ୍ ସହିତ ତାଙ୍କର କ'ଣ ସମ୍ପର୍କ ଅଛି ତାକୁ କାହିଁକି ଲୁଚେଇଲେ? ସେ ତଥ୍ୟ ଦେଇକି ଏ ତଥ୍ୟ ଦେଲେନି ଯେ ନାଇଁ, ମନ୍ତ୍ରୀ ହେବା ପୂର୍ବରୁ ବି PPL 100ରେ ବିକୁଥିଲା କୋଷ୍ଟାଲକୁ, ଏବେ ସେଇ ଏନକେସ୍କୁ 100ରେ ବିକୁଛି, ତାକୁ କାହିଁ ଲୁଚେଇଲେ? ମିଛ କଥା କାହିଁ କହିଲେ? ମିଛ କହିବାର ଉଦ୍ଦେଶ୍ୟ ତାଙ୍କର କ'ଣ ଅଛି? ଲୋକମାନେ ଏଠି ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନେ କ'ଣ ଆଦରୁ ଭାବିବେ? ସେଥିପାଇଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ସେ ଜିନିଷ ଆପଣ ଜଣାନ୍ତୁ ନାହିଁ, ଏ ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ଅଛି, ଆଉ ଥରେ ଦେଖିଛି, ଆପଣଙ୍କୁ ଗୋଟେ କପି ବି ଦିଆହେଇଛି, ଆପଣ ଦେଖନ୍ତୁ। ଇଏ
ଏଗ୍ରିମେଣ୍ଟ ଆପଣ ଦେଖେଇଲେ, ସେଇଟା କ'ଣ?
ଏ ଏଗ୍ରିମେଣ୍ଟ PPL କ'ଣ କରିଥିଲା? ବାପି ସାର୍ଖେଲ୍ ଗୋଟେ ଏଗ୍ରିମେଣ୍ଟ ଦେଖାଉଛନ୍ତି, ଦେଖିବେ ତାଙ୍କ ଫେସବୁକ୍ରେ। ସେଟା ଏନକେସ୍ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ବର୍ଷକୁ 4 ଲକ୍ଷ ଟଙ୍କା ଏନକେସ୍ ନେବ। କିନ୍ତୁ ଆକୁ ତଥ୍ୟ ଲୁଚେ 2023-24 ଫାଇନାନ୍ସିଆଲ ଇୟରରେ ଦେଖନ୍ତୁ, PPL ଆଉ କୋଷ୍ଟାଲ କନଷ୍ଟ୍ରକ୍ସନ୍ ତାଙ୍କ ଭିତରେ ବି ସେମ୍ ଏଗ୍ରିମେଣ୍ଟ ହେଇଥିଲା। ସିଏ କାମ ନ କରିପାରିବାରୁ ସିଏ ଆଜି ଏନକେସ୍କୁ ଦେଲା। କିନ୍ତୁ ଆକୁ ସେ ତଥ୍ୟ ଲୁଚେଇଲେ ଯେ ତା ପୂର୍ବରୁ କ'ଣ ହେଇଥିଲା ତାକୁ ଲୁଚେଇ ଦେଲେ। ଯଦି ତୁମ ପାଖରେ ଏତେ ତଥ୍ୟ ପହଞ୍ଚି ପାରୁଛି, ତାହେଲେ ଏ ତଥ୍ୟ ତୁମ ପାଖରେ କ'ଣ ପହଞ୍ଚି ପାରିଲାନି? ନା ତୁମେ ଜାଣିଶୁଣି ଏ ଜିନିଷ କରୁଛ? ତ ଆକୁ କହିଥାନ୍ତ, କ'ଣ ଅସୁବିଧା ଅଛି ଯେ ଆଗରୁ କୋଷ୍ଟାଲ ନେଇଥିଲା। ଦେଖନ୍ତୁ, ଇଏ ଗଲା ଏଗ୍ରିମେଣ୍ଟ, ୟାକୁ ଲୁଚେଇଲେ କ'ଣ? ଆପଣମାନଙ୍କୁ ଗୋଟେ କପି ଦେଇଛି। 12/4/2024 ଇଲେକ୍ସନ୍ ହେଲା, ଜୁନ୍ 4 2024ରେ ରେଜଲ୍ଟ ବାହାରିଲା। ତା ପୂର୍ବରୁ ତ PPL 100ରେ ବିକୁଥିଲା। ତାହେଲେ ଏ ଚାପ ପ୍ରୟୋଗ କରିକି 100 କ'ଣ କଲେ? ଯଦି PPL ଆଗରୁ ବିକୁଛି, ସେଇ ମନ୍ତ୍ରୀ ହେବା ଆଗରୁ, ଇଲେକ୍ସନ୍ ହେବା ଆଗରୁ ବିକୁଛି, ତାହେଲେ ମନ୍ତ୍ରୀ ହେଲା ପରେ ମୁଁ ଚାପ ପ୍ରୟୋଗ କଲେ କ'ଣ? ଏ ତଥ୍ୟ କାହିଁକି ଲୁଚେଇଥିଲେ?
ସେ ବିଭ୍ରାନ୍ତି କରିବା ପାଇଁ।
କେବଳ ବିଭ୍ରାନ୍ତି କରିବା ପାଇଁ, ମନ୍ତ୍ରୀକୁ ବଦନାମ କରିବା ପାଇଁ ଆଜି ଏ ଚକ୍ରାନ୍ତ ଚାଲିଛି। ସେଥିରୁ ସେ ନିର୍ବୃତ୍ତ ରହିବାକୁ ଅନୁରୋଧ, ନିର୍ବୃତ୍ତ ରୁହନ୍ତୁ। ଯଦି ତଥ୍ୟ କିଛି ଅଛି, ମନ୍ତ୍ରୀ ଭୁଲ କରୁଛନ୍ତି, ଯିଏ ବି ଭୁଲ କରୁଛି, ଆପଣ ଯଦି ଅଛନ୍ତି, ଲୋକଙ୍କ ସହ ଅଛନ୍ତି, ତାହେଲେ କୁହନ୍ତୁ, କିଛି ଅସୁବିଧା ନାହିଁ। ତଥ୍ୟକୁ ଲୁଚେଇକି କିଛି କୁହନ୍ତୁନି। ସେଇ ଜିନିଷ ଆମର ଏତିକି।
ମନ୍ତ୍ରୀଙ୍କ ନାଁ ନେଇ କିଛି ନିଜର ମାଇଲେଜ ନେବାର ଚେଷ୍ଟା।
ମନ୍ତ୍ରୀ ହଁ, ସେ ନିଶ୍ଚିନ୍ତ। ମନ୍ତ୍ରୀ ନିଜର ମାଇଲେଜ କ'ଣ ନେବେ? ମନ୍ତ୍ରୀଙ୍କ ନିଜର ମାଇଲେଜ କ'ଣ ନେବେ? ସିଏ ମନ୍ତ୍ରୀଙ୍କ ନାଁ ମିଛ କହିକି କ'ଣ ତା ମାଇଲେଜ? ଯଦି କହିବାର ଥିଲା, ସିଏ ତ ଫେସବୁକ୍ରେ ଯେଉଁ କହିଛନ୍ତି, ସିଏ ଆଗେ କ୍ଷମା ମାଗନ୍ତୁ ଏ ଜିନିଷ ଭୁଲ କହିଛନ୍ତି ବୋଲି। ନା, ଏଇ ଜିନିଷ ମୁଁ ପାଇନି କହିଦିଅନ୍ତୁ, ମୁଁ ଏ ଜିନିଷ ପାଇନଥିଲି, ଏଇ ଜିନିଷ ପାଇଥିଲି କହିଦିଅନ୍ତୁ ସିଏ।